City boat club. ଏବେ ଆସିକି ଆମେ ପହଞ୍ଚିଗଲୁ। ଏଇଟା ଗୋଟେ ନୂଆ ଜାଗା। ଏଠି ଦେଖନ୍ତୁ ମା ପୁଅ କେମିତି ଯାଉଛନ୍ତି ଆଉ ମୋ ପୁଅ କେମିତି ଚାଲିଛି ଦେଖନ୍ତୁ। ମୁଁ ତ ଭିଡ଼ିଓ କରିବାରେ ଲାଗିଲି। କ'ଣ ହାତ ଛାଡ଼ କହିକି ମାମା ପାଖକୁ, ମାମା ମତେ ଧ ମୋ
ନାଇଁ ନାଇଁ,
ହଁ,
ଏମିତି ଗୋଟେ ଫଟୋ ମାଗି ସବୁ ଏମିତି। ତୋ ଫୋନ ୱାଇଡ ଫୋନ ୱାଇଡ ଅଛି।
ଏ ଚୋର ମତେ କହୁଛି ଗୋଟେ ଫଟୋ। ହଁ, ଫଟୋ ଉଠେଇବି। ଚୋର ମୋର ଫଟୋ ଉଠେଇବନି। ମୋ ଦେଖା ତୋର, ମୋର ଜମା ଫଟୋ ଉଠେଇଥିଲୁ ଏବେ? ମୋର ଫଟୋ ଉଠେଇଥିଲୁ ବେ ଚୋର? କ'ଣ କହୁଛୁ? ସେ ବୋଟ୍ରେ ବସିବୁ? ଆମେ ସିଆଡ଼େ ଯିବା, ବଢ଼ିଆ ବୋଟ୍ରେ ବସିବା। ଆରେ ସିଆଡ଼େ ପାଣିରେ ଯୋଉ ବୋଟ୍ ଚାଲୁନି ସେଇଥିରେ ବସିବା। ଏଠି ବା ଶୁଖିଲାରେ ଅଛି। ଜାଗାଟା ବହୁତ ବଢ଼ିଆ ହେଇଛି। ଗେଲୁ ଖାଲି କହୁଛି ମୋତେ ଛାଡ଼ିଦେ, ମୁଁ ଯିବି। ତ ଏଠି ଜାଗାଟା ଏତେ ବହୁତ ସୁନ୍ଦର ହେଇଛି। ଆଉ ଟିକେ ମାନେ ଆମେ ଟିକେ ଲେଟ୍ କରିଦେଲେ ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଶୀତ ଦିନଟା ନା, ବହୁତ ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି। ଏଠି ଅଛି ବୋଟିଂ।
ବୋଟ୍ରେ ବୁଲିବା ପାଇଁ 200 ଟଙ୍କା ଟିକେଟ୍ ପର୍ ହେଡ଼୍। ବାପା ଏଠି କଥା ହେଉଛନ୍ତି, ବଟ୍ ଆମକୁ ଟାଇମ୍ ନାହିଁ ବୋଲିକି ଆମେ ଏବେ ଯିବାନି। ବାପା ଆଗରେ ପଳାଉଛନ୍ତି ବୋଲି ଗେଲୁ କେମିତି କହୁଛି, ରୁହ ଯାଉଛି ଯାଉଛି।
ଏଟା ଗୋଟେ ଗଛରେ ଏଇଟାକୁ କେମିତି ଟାଙ୍ଗି ଦେଇଛନ୍ତି। ସେମାନେ ଯାଉଛନ୍ତି ସିଆଡ଼େ, ଆମେ ଏପଟେ ଦେଖୁ।
ଏଇଟା ମନ୍ଦିର ଥିଲା ଏଇଠି।
କି ମନ୍ଦିର?
କି ମନ୍ଦିର କେଜାଣି, ମନ୍ଦିର ଗୋଟେ ଥିଲା ତ ଭାଙ୍ଗିକି କେମିତି କରିଛନ୍ତି।
ଓହୋ, ଜାଗାଟା ପୁରା ମସ୍ତ ହେଇଛି।
ଏ କାଚର ଗୋଟେ
ବୋଟ ବସିବାକୁ ଏବେ ଆମର ଟାଇମ୍ ନାହିଁ, ୟାକୁ ଟାଇମ୍ ନାହିଁ, ୟାରି ପାଇଁ ଆମେ ଯାଇପାରୁନାହାନ୍ତି। ଭୈୟା, କ'ଣ ପାଇଁ ଟାଇମ୍ ନାହିଁ ତୋର ଏବେ?
ନା।
ଯିବାନି? ଚାଲ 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 ଚାଲ, ଯିବାନି।
ନା।
ଏ ଖାଲି ଦେଖିବାକୁ ଆଣିଥିଲା ବୋଟ, ପାଣି ସବୁ ଶୁଖିଲା ଶୁଖିଲା ଜିନିଷ ଖାଲି ଦେଖିବାକୁ ଆଣିଥିଲା ଏଠି। ହେଲା, କେତେ ସୁନ୍ଦର ଜାଗା ହେଇଛି ଏଇଟା। ଆମେ ଯୋଉ ଯାଇନଥିଲେ କି ଚିଲିକା, ସେଇ ଚିଲିକା ପାଣି ଭଳିଆ ପୁରା ମୋତେ ଲାଗୁଛି ଏଇଟା। ଚାରିଆଡ଼େ ଖାଲି ପାଣି ପାଣି। ଏ କିନ୍ତୁ ଦେଖାଯାଉଛି ସେପଟେ, ମାନେ ଜାଗା ସବୁ ସରିକି ଦେଖାଯାଉଛି। ଫଟୋ ସୁଟ୍ କରୁଛନ୍ତି। ଭାଇ କହୁଛି କି ଏଠି ଗୋଟେ ମନ୍ଦିର ଥିଲା ଆଗରୁ, ଯୋଉଟାକି ଭଙ୍ଗା ହେଇକି ଇଏ କରାହେଇଛି। ଦେଖନ୍ତୁ, କାଫି ବର୍ଷରେ ଏଇଟା ପୁରୁଣା ବରଗଛ ଏଠି ଗୋଟେ ଅଛି, ବଡ଼ ବରଗଛ, ଆଉ ନିମ ଗଛ ବି ଏଠି ଅଛି। ବଢ଼ିଆ ଲାଗୁଛି ଜାଗାଟା। ଏବେ ଯେହେତୁ ଏବେ ଖରା ଫରା କମିଗଲାଣି, ବହୁତ ଜୋରସେ ପବନ ବି ହଉଛି। ସେମାନେ ସବୁ କୁଆଡ଼େ ଗଲେ ମୁଁ ଦେଖି ଏଠି। ଆରେ କେତେ ବଡ଼ ପାହାଚ।
ଏଠିକାର ଭିଉ ଯେମିତି ଅଛି ତ ସୁଟିଂ ଲୋକେସନଟା ବି ମସ୍ତ ହେଇଛି। ଏଠି ସମସ୍ତେ ରିଲ୍ ବି ବନଉଛନ୍ତି ଆସିକି। ବହୁତ ସାରା କଲେଜ ପିଲା ସବୁ ଏଠି ଆସିକି ବୁଲୁଛନ୍ତି।
ଏଠି କେମିତି ଲାଗୁଛି?
ତ ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ, ଗୋଟେ ଛୋଟ ବ୍ରିଜଟେ ହେଇଛି, ଯେଉଁଟାକି କାଚରେ ହେଇଛି। ଏଠି ଲିମିଟ୍ ଅଛି 20 ଜଣ ଟୋଟାଲି ଆ ଉପରେ ଆସିପାରିବେ ଏକାଥରକେ। 20 ଜଣ ହିଁ ଆସିବେ, ଆଉ ତାଠୁ ଅଧିକ ଆସିପାରିବେନି, ଆଲାଉ ନାହିଁ। ଏମିତିରେ ବି 20 ଜଣ ଆସନ୍ତୁ ୟା 5 ଜଣ ଆସନ୍ତୁ, ମାନେ ୟା ଉପରେ ଚଢ଼ିଲା ମାତ୍ରକେ ହିଁ ବହୁତ ହି ଡର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ମୋ ଭାଇ ଏଠି ଠିଆ ହେଇକି ଭାବୁଛି ମୁଁ ବି ଗୋଟେ ଏମିତି ପୋଲ କରିବି।
କ'ଣ ଦେଖିକି ଭାବୁଛୁ ଏଠି ଠିଆ ହେଇକି? କେମିତିଆ ଦିଶୁଛି? କାଚରେ ଏଇଟା ହେଇଛି, ପୁରା ଡର ଲାଗୁଛି ଆ ଉପରକୁ ଆସିଲା ନା।
କାଚରେ ହେଇଛି, ମତେ ଲାଗେ ଷ୍ଟିଲ୍ ହେଇଛି ବୋଲି।
ଷ୍ଟିଲ୍ ହେଇଛି। ରହିଯା ଭୈୟା, ବଞ୍ଚା। ଆବେ କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ସେଇଟା ନାଇଁ, ଏଠି ଆମର ଖେଳିବା ନା, ଏଇଟା ବଢିଆ ଜିନିଷ।
ଦେଖିଲ ସେଠି ଛୁଆ କେମିତି ଖେଳୁଛନ୍ତି। ତମର ଏଇଠି ଖସୁନ, ଏଇପଟେ ବା ଗୋଟେ ଅଛି। ହଁ,
ସେ ବା ଯାଉଛି, ହୁଣ୍ଡଡ଼ିଆ ହେଇକି ଯାଉଛି, ପିଟି ହେଇଗଲା।
ଏଇଠି ଦେଖେ କେମିତି ଖସୁଛନ୍ତି, ଦେଖେ ଏଇଠି ଖସୁଛନ୍ତି ଦେଖେ। ୱାଓ, ଏଇଟା ତ ବଢିଆ ହେଇଛି। ଏଇଠି ଖସୁନ। ଚାଲ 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 ଚାଲ, ଏଇଠି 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 ଏଇପଟେ ଚାଲ ଚାଲ।
ଏପଟେ ତାକୁ ଛାଡ଼, ସେପଟେ ତାକୁ ଛାଡ଼ନି, ଦେଖିବା ସିଧା ଛାଡ଼ନି, ଏଇପଟେ ଛାଡ଼, ଦେଖିବା ସିଧା ଯାଉଛି।
ଛୁଆଙ୍କର ଏଠି ବଢିଆ ହେଇଛି ଖେଳିବା ପାଇଁ। ଏଇଟା ଟିକେ ଖାଲ ଖାଲ ଅଛି, ଏଠି ପଡ଼ିଯିବ। ଆସ୍ତେ ଆସ।
ଏପଟେ
ସେ ସେଠି ବି ଖସିବ, ଏପଟେ ବି ଖସି ପାରିବ। ତିନିଟା ଜାଗା ଅଛି ଖସିବା ପାଇଁ, ସେ ଯୋଉଠି ବି ଖସି ପାରିବ। ଓ ଏଇ ମେଞ୍ଚେଡ଼ି କୋଉ ପଟେ ଗଲା?
ଆସ୍ତେ ଆସ୍ତେ ଆସ୍ତେ, ସେଇପଟେ ଛାଡ଼।
ଆସ
ସେମିତି ଧରି ଧରିକି ତାକୁ ଇଏ ନ କଲେ ଖସିଯିବ, ତା ମୁଣ୍ଡ।
ଆଉଥରେ ଆଉଥରେ ଆଉଥରେ।
ଦେଖ ଦେଖ ଦେଖ, ସବୁଥର ତ।
ଦେଖ, ସିଏ ପା। ହୁଁ, ଆସ୍ତେ। ଇଏ ଗୋଟେ ମେଞ୍ଚେଡ଼ି ଛୁଆ, ଗୋଟେ ମେଞ୍ଚେଡ଼ି ଛୁଆ ବକଟେ ନା କହିଛି, ଏପଟେ ବୋଲି ପଶିକି ସେପଟେ ବାହାରୁଛି।
ଭେଜି ଭେଜି ଭେଜି।
ଏପଟେ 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 ଆ, ଏପଟେ ଆ, ଏପଟେ।
ନାଇଁ, ଅଣ୍ଟା ମାଡ଼ ହେଇଯାଇଛି, ସିଏ ଆଉ ଯିବନି।
ପିଟି ହେଇଯିବ କୋଉଠି।
ବୋଉକୁ ଆମର ଭାରି ଡର ଲାଗୁଛି, ଖାଲି ଧରି ପକଉଛି ତାକୁ।
ହାତ ଦେନି, ହାତ ଛାଡ଼ି ଦେ, ହାତ ଛାଡ଼ି।
ସେତିକି ସେତିକି ବୁଲ।
ଆସ୍ତେ ଆସ୍ତେ ଚାଲ ଚାଲ, ସେପଟେ ଚାଲ, ସେପଟେ ସେପଟେ ବାହାର। ଆସ, ଧର। ଏଇଟା ଗୋଟେ ବଢିଆ ଦୃଶ୍ୟ। ଏଠି ମା ପୁଅ ବସିକି ଏଠି ଦୋଳି ଖେଳୁଛନ୍ତି।
ଆସୁନା।
ତୁ ଉଠୁ, ତୁ ଉଠୁ, ସେ ବସିକି ଦୋଳି ଖେଳିବ। ଆସ ଆସ।
ହାତ ଛାଡ଼ି ଦଉନୁ, ହାତ
ଆରେ ତମେ ହାତ କାଢ।
ତମେ ଉଠିଯାଅ ବୋଉ, ଉଠିଯାଅ।
ସେ ସେଠି ଲାଗୁଛି କି? ଆଉ ସେଠି ଲାଗି ଯାଉଛି ବା। ଏ ଖସ, ଆସୁନୁ।
ଏ ସିଏ ହୁସିଆରିରେ ଆସି ଚାଲ ଚାଲ ଆସ।
ଭैया ଭैया ସ୍ମାଇଲ। ମମ୍। ପାତନ ଟାଟା, ପାତନ ଟାଟା। ପାତନ ଖାଲି କହୁଛି ମତେ ଛାଡ଼ିଦିଅ, ମୁଁ ମୋର ନିଜେ ନିଜେ ଏକୁଟିଆ ବୁଲିବି। ଆଜି ଆମେ ଏତେ ବାଟ ଆସିଲେ କିନ୍ତୁ ବୋଟ୍ରେ ଆମେ ବସି ପାରିଲେ ନାହିଁ।
ଆଉ ବୁଲିଥାନ୍ତୁ, ଆଉ ବୁଲିଥାନ୍ତୁ।
ଗେଲୁକୁ ଦେଖନ୍ତୁ, ଗେଲୁ କେମିତି ଦୌଡ଼ିକି ପଳଉଛି।
ସନ୍ଧ୍ୟା ହେଲାଣି ବା।
ବୁଲିକି ଏଇଠୁ ଆସିଲୁ, ସନ୍ଧ୍ୟା ହେଲା।
ବଢ଼ିଆ ହେଇଛି ଜାଗାଟା,
ହୁଁ।
ବହୁତ ବଢ଼ିଆ ହେଇଛି।
ଭାଇ ଏପର୍ଯ୍ୟନ୍ତ ହେଲାଣି କିଛି ଖାଇବାକୁ ଦେଇନି।
ଏ ସାଡ଼େ ପଳେଇଲା।
ଭୈୟା କିଛି ଖାଇବାକୁ ଦେଇନି। ଏ ଆମ ଗେଲୁ କୁଆଡ଼େ ପଳେଇଲାଣି।
ସାଡ଼େ ପଳେଇଲା।
ଗେଲୁ ପଛରେ ଆଜି ଦୌଡ଼ି ଦୌଡ଼ିକିନା ଧଇଁଆ ଉଡ଼ିଗଲାଣି। ପଖାଳ ଖିଆ ହେଇକି ଘରେ ପଖାଳ ଖାଇକି ଆସିଥିଲୁ। ଗେଲୁ ଆମର ଯାଇକି ସେଠି ହେଲାଣି। ଆଇ ରୁହ ଯାଉଛି, ଆଇ ପଳେଇଲେଣି। ଏବେ ଆମେ ମା ପୁଅ ଯାଉଛୁ। ଧଇଁଆ ଉଡ଼ିଗଲାଣି ପୁରା। ଗେଲୁକୁ ବି ଆମର ଭୋକ ହେଲାଣି। ଗେଲୁ ଭୋକ ହେଲାଣି? ହେଇନି? ଆରେ ବା, ଗେଲୁକୁ ତାହେଲେ ଭୋକ ହେଇନି। ଆଉ ଗେଲୁ ଆମର ଛତୁଆ ଖାଲି ପିଇକି ଆସିଥିଲା। ଶୋଇବା ପିଲା ଆଜି କିନ୍ତୁ ବୁଲୁଛି ଆସିକି। ବୁଲିବା କଥା କହିଥିଲା, ରେଡି ହେଇକି ବାହାରି ପଡୁଛୁ ନାଇଁ? ହଁ, ଏବେ ଚାଲ ଯିବା, କ'ଣ ଗୋଟେ ଖାଇବା, ତାପରେ ଯାଇକି ଘରକୁ ଯିବା।
ଆମର ଖାଇବା।
କ'ଣ ଖାଇବା?
ଚାଲ ଫୋନ ପେ ଦଉଛୁ।
ଖାଇବୁ? କଣ ଖାଇବୁ?
ହଁ ଯାଇ ଏ ଆସିଥିଲି, ଏ ଦୋକାନ ବନ୍ଦ ଅଛି।
ଗେଲୁ ଆମର ଖାଇବ, ନିଅ। ଗେଲୁ ଟେଷ୍ଟି ପୁରା ସାଧା ସାଧା ହେଇଛି। ଗେଲୁ ବି ଆମର ଖାଇଦେବ। ଆଉ ନାଇଁ ଗେଲୁ ଟେଷ୍ଟି। ଗେଲୁ ତ ଆମର ଦେଖାଯାଉନି କୋଉଠି ବସିଛି। ଚୁପି। ଟେଷ୍ଟି କହିଲୁ।
ପାମ୍ପଡ଼ି ଚାଟ, ପାମ୍ପଡ଼ି ଚାଟ କିଏ ଖାଇବ?
ଭैया କେମିତି ଲାଗୁଛି?
କେମିତି ଲାଗୁଛି?
ମତେ ଟିକେ, ମତେ ଟିକେ।
ସେ ଏକୁଟିଆ ବସିଛି, ଏକୁଟିଆ ବସିଛି।
ଖାଉଛି। ଆଉ କାଲି ଫେରିଲା ବେଳକୁ ସମସ୍ତେ ଏଠି ଆଇସ୍କ୍ରିମ୍ ଖାଉଛୁ, ଏଠି ଖାଉଛି ଭାଇ।